କଣ ପଢିବା? ମାନେ ଫଳର ନାମ। ଆମେ ଫଳର ନାମ ପଢିବା। ତମେ ସବୁ ଫଳ ଖାଉଛ ନା ନାଇଁ? କୋଉ କୋଉ ଫଳ ଖାଉଛ? ଆପେଲ। ସମସ୍ତେ ଖାଲି ଆପେଲ ଖାଉଛ? ଆଉ କଣ ଖାଉଛ? ବାନାନା। ଆଉ ୱାଟରମେଲନ। ଆଉ ହଁ, ଯେଉଁ ଫଳ ଖାଉଛ ଆମେ ସେଇ ଫଳ ବିଷୟରେ ଆଜି ପଢିବା। ହେଲା, ଏଇଟା କଣ? ଆପେଲ। ଆପେଲ ମାନେ ସେଓ। ସେଓ। ଏଇଟା ହଉଛି ଅରେଞ୍ଜ। ଅରେଞ୍ଜ ମାନେ କଣ? କମଳା। କଣ? କମଳା। ଏଇଟା ହଉଛି ବାନାନା। ବାନାନା ମାନେ କଦଳୀ। ଏଇଟା ହଉଛି ୱାଟରମେଲନ। ୱାଟରମେଲନ ମାନେ ତରଭୁଜ। ତରଭୁଜ। ଏଇଟା ହଉଛି ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁରୁ। ଏଇଟା ହଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ। ମ୍ୟାଙ୍ଗୋ ମାନେ ଆମ୍ବ। ଏଇଟା ହଉଛି କିୱି। ଏଇଟା ହଉଛି ପାଇନାପଲ। ପାଇନାପଲ ମାନେ ସପୁରୀ। ଖାଇଛ ନା ସପୁରୀ? ସପୁରୀ ଖାଇଛ ନା? ପାଇନାପଲ। ପାଇନାପଲ ମାନେ ସପୁରୀ। ଏଇଟା ହଉଛି ଷ୍ଟ୍ରବେରୀ। ଏଇଟା ହଉଛି ପିଚ୍। ପିଚ୍ ବି ଗୋଟେ କୋଳି ହେଲା, କୋଳି ପକାରେ ମିଠା ଲାଗେ ପିଚ୍। ଏଇଟା ହଉଛି ଚେରି। ଚେରି ଖାଇଛ ନା? ଆଇସ୍କ୍ରିମ ଉପରେ ପଡୁଥିବ, ଖାଇଛ ନା ଚେରି? ଚେରି। ତାପରେ ହଉଛି ପିୟର। ପିୟର ହଉଛି କଣ? ନାସପାତି। କଣ? ନାସପାତି। ଖାଇଛ? ହଁ, ଭେରି ଗୁଡ୍। ତାହେଲେ ଆମର ମନେ ରହିଲା ଫଳ? କହିପାରିବ? ହେଲା, ଫାଷ୍ଟ ମୁଁ ଆଉଥରେ କହିଦେଉଛି, ତମେ ମନେ ରଖ, ହେଲା? ମୁଁ ତମକୁ ପଚାରିବି ଗୋଟେ ଗୋଟେ ଫଳର ନାଁ, ତମେ ଆସିକି କହିବ, ହେଲା? ଏଇଟା ହଉଛି କଣ? ଆପେଲ। ଆପେଲ ମାନେ ସେଓ। ଏଇଟା ହଉଛି ଅରେଞ୍ଜ ମାନେ କମଳା। ଏଇଟା ହଉଛି ବାନାନା। ବାନାନା ମାନେ କଦଳୀ। ଏଇଟା ହଉଛି ୱାଟରମେଲନ। ୱାଟରମେଲନ ମାନେ ତରଭୁଜ। ଏଇଟା ହଉଛି ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର। ଏଇଟା ହଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ କଣ? କଣ? ଆମ୍ବ। ମ୍ୟାଙ୍ଗୋ ମାନେ ଆମ୍ବ। ଏଇଟା ହଉଛି କିୱି। ପାଇନାପଲ। ପାଇନାପଲ ମାନେ କଣ? ସପୁରୀ। କଣ କହିଲ? ତାପରେ ହଉଛି ପାଇନାପଲ। ପାଇନାପଲ ମାନେ କଣ? ସପୁରୀ। ଏଇଟା ହଉଛି ଷ୍ଟ୍ରବେରୀ। ହେଲା, ସିଏ ହଉଛି ପିଚୁ କୋଳି ହେଲା, ଷ୍ଟ୍ରବେରୀ। ଏଇଟା ହଉଛି ପିଚ୍। ପିଚ୍ ବି ଗୋଟେ କୋଳି। ଚେରି। ଚେରି ଆମେ ସମସ୍ତେ ଖାଇଥାଉ। ହେଲା, ତାହେଲେ ଜଣେ ଜଣେ ଆସିକି ମତେ କହିବ କୋଉ ଫଳର ନାଁ। କିଏ କେତେଟା ଫଳର ନାଁ ଜାଣିଛ କହିଲ?